ଫାଇନାଲରେ ଭାରତ। ଲଗାତାର ଭାବେ ଷଷ୍ଠ ଥର ଫାଇନାଲକୁ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ ଅଣ୍ଡର 19 ଦିନିକିଆ ବିଶ୍ୱକପ୍ 2026 ଚଳିତ ବର୍ଷ ଜିମ୍ବାୱେରେ ଆୟୋଜିତ ହୋଇଥିବା ବେଳେ ଗତକାଲି ସେମିଫାଇନାଲ ମୁକାବିଲାରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳର ଅଧିନାୟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ତାଙ୍କର ଜବରଦସ୍ତ ବ୍ୟାଟିଂ କରିଥିଲେ। ଦେଖିବାକୁ ଗଲେ 50 ଓଭର ବ୍ୟାଟିଂ କରି ସେମାନେ ବିଶାଳ 310 ରନ୍ ସଂଗ୍ରହ କରିଥିଲେ। ମେହବୁବ ଏବଂ ସିନୋବ ଜାଦେ ସେମାନେ ଶତକୀୟ ଇନିଂସ ଖେଳିଥିଲେ। ଦେଖିବାକୁ ଗଲେ ତାଙ୍କର ବ୍ୟାଟିଂ ଭଲ କରିଥିଲେ ଏବଂ ଟିମ୍ ଇଣ୍ଡିଆ ପଟରୁ ଦେଖିବାକୁ ଗଲେ ସୂର୍ଯ୍ୟବଂଶୀ 68, ଆୟୁଷ ମାତ୍ରେ 62 ଏବଂ ଆରନ୍ ଜର୍ଜ ସେ 115 ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 41 ଓଭର ବ୍ୟାଟିଂ କରି ମାତ୍ର 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। 2012 ଠାରୁ ଭାରତ 19 ବର୍ଷରୁ କମ୍ ଫାଇନାଲକୁ ପ୍ରବେଶ କରିଚାଲିଛି। ଦେଖିବାକୁ ଗଲେ ସେହି ଦିନଠାରୁ ଯେତେ ଥର ଫାଇନାଲ ଖେଳାଯାଇଛି, ଭାରତ ସହ ଅଲଗା ଟିମ୍ ଖେଳିଛନ୍ତି ଏବଂ ଏଥର ମଧ୍ୟ ଖେଳିବ। ଦେଖିବାକୁ ଗଲେ ଗତକାଲି ଆଫଗାନିସ୍ତାନକୁ ହରାଇ ଦେଇଛି ଏବଂ ଏଥିସହିତ କହି ରଖୁଛି ଯେ ଷଷ୍ଠ ଥର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଏବଂ ମୋତେ ତ ଲାଗୁଛି ଷଷ୍ଠ ଥର ଫାଇନାଲରେ ପ୍ରବେଶ କରି ଭାରତ ନିଶ୍ଚୟ ଏଥର କପ୍ ଆଣିବ। ଏବଂ ଦେଖିବାକୁ ଗଲେ ଆସନ୍ତାକାଲି ଖେଳାଯିବ ଇଂଲଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଏଥର କ'ଣ ଆୟୁଷ ମାତ୍ରେଙ୍କ ଟିମ୍ ଜିତିବ? ତାହା ଦେଖିବାକୁ ବାକି ରହିଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।